ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫିଫ୍ଥ ସେମିଷ୍ଟାର ମ୍ୟାଥ ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ। ତ ଦେଖ ପିଲେ, ଯୋଉ ପିଲାମାନଙ୍କର ଫୋର୍ଥ ସେମିଷ୍ଟାର ଏକ୍ସାମ ସରିଲାଣି, ହେଲା, ତ ତାଙ୍କୁ ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହେଁ, ତାଙ୍କର ଫିଫ୍ଥ ସେମିଷ୍ଟାର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ବୁଝିପାରିଲ? ତ ଫୋର୍ଥ ସେମିଷ୍ଟାର ଯେମିତି ତିନିଟା କୋର ପେପର ଥିଲା, ଆଜ ୟୁଜୁଆଲ ଫିଫ୍ଥ ସେମରେ ବି ମଧ୍ୟ ତମର ସେମ୍ ତିନିଟା କୋର ପେପର ଅଛି, ହେଲା। ତ କୋର 11, କୋର 12 ଆଉ କୋର 13, ହେଲା। ତ ଆଜିର ଭିଡିଓରେ ଆମେ ଦେଖିବା, ତ ଯୋଉ ତମର କଣ କୋର 11 ପେପର ଅଛି, that is real analysis 3, ହେଲା। କଣ ଅଛି? ରିଅଲ ଆନାଲିସିସ୍ 3 ପେପର ଅଛି, ହେଲା। ତ ତାର ଦେଖିବା ଆମେ unit number 2, that is bounded variation। କଣ ପିଲେ ତମର? ବାଉଣ୍ଡେଡ ଭେରିଏସନ, ବୁଝିପାରିଲ ପିଲେ? ହେଲା। ତ ୟା ପୂର୍ବରୁ ୟାର ୟୁନିଟ 1 ର କ୍ଲାସେସ୍ ମଧ୍ୟ ମୁଁ ଅପଲୋଡ କରିସାରିଛି, ହେଲା। ଆଉ ଯୋଉ ପିଲାମାନେ ତମେ କମ୍ପ୍ଲିଟ କ୍ଲାସ ଦେଖିବାକୁ ଚାହୁଁଛ, ହେଲା, ତ ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ଆମର ଫିଫ୍ଥ ସେମିଷ୍ଟାର କ୍ଲାସ ଷ୍ଟାର୍ଟ ହେଇଗଲାଣି। ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886, ହେଲା। ତ ଇଚ୍ ପେପର ଓନ୍ଲି କେତେ ନିଆହଉଛି ପିଲେ? 300 ରୁପିଜ, ଯେମିତି ଆଗରୁ ନିଆ ହଉଥିଲା, ହେଲା। ତ ଟୋଟାଲ ତିନିଟା କୋର ପେପର ତମର 900 ରୁପିଜରେ କମ୍ପ୍ଲିଟ ହେଇଯିବ, ଠିକ ଅଛି। ତ ତମକୁ ଆଉ ଜମାରୁ ଟ୍ୟୁସନ କୋଚିଂ ପାଇଁ ଜମାରୁ ଟେନସନ ନେବାକୁ ପଡିବ ନାହିଁ, ଠିକ ଅଛି। ଡିଟେଲ୍ସରେ ଭିଡିଓଜ ମିଳିଯିବ, ଡିଟେଲ୍ସରେ ନୋଟ୍ସ ମିଳିଯିବ, ସିଲେକ୍ସନ କ୍ୱେଶ୍ଚିନ୍ ମିଳିଯିବ, କ୍ଲାସ ମିଳିଯିବ, ହେଲା। ଏଭ୍ରିଥିଙ୍ଗ ତମେ ଘରେ ହିଁ ପାଇପାରିବ, ହେଲା। ତମକୁ ଟ୍ୟୁସନ ନା କୋଚିଂ ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡିବ ନାହିଁ। ଚାଲ ଟପିକକୁ ଆସିବା, ହେଲା। ତ ଫାର୍ଷ୍ଟ ବାଉଣ୍ଡେଡ ଭେରିଏସନ କହୁଛି କଣ, ତାର ଡେଫିନେସନକୁ ଦେଖିବା, ହେଲା। ତାର ରିପ୍ରେଜେଣ୍ଟେସନ, ତାକୁ କେମିତି ରିପ୍ରେଜେଣ୍ଟ କରନ୍ତି ତାକୁ ଦେଖିବା। ତାପରେ ଧୀରେ ଧୀରେ ଆମେ ୱାନ୍ ବାଇ ୱାନ୍ ତାକୁ ବୁଝିବା, ହେଲା। ତ ଦେଖ କଣ କହିଛି, ହେଲା। ଲେଟ୍ ଏ ଫଙ୍କସନ f, ହେଲା। ତ ଗୋଟେ ଫଙ୍କସନ f ଅଛି, ଡିଫାଇନ୍ଡ ଅନ୍ ଏ ଇଣ୍ଟରଭାଲ I କେତେ? A B, ହେଲା। ତ କଣ ଅଛି? ଗୋଟେ ଫଙ୍କସନ ଅଛି, ଗୋଟେ ଫଙ୍କସନ f ଅଛି। ସେ କଣ ଅଛି ତମର? କ୍ଲୋଜ ଇଣ୍ଟରଭାଲ a b ରେ କଣ ଅଛି? ଡିଫାଇନ୍ ଅଛି, ଠିକ ଅଛି। ଇଣ୍ଟରଭାଲ ରେ a b, ହେଲା, ଠିକ ଅଛି ପିଲେ। Then the partition P is equal to, ହେଲା, ତ partition P is equal to A is equal to x0, x1, x2 dot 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 x, ହେଲା। ତ ଦେଖ, ଇଣ୍ଟରଭାଲ, ଗୋଟେ ଇଣ୍ଟରଭାଲ ଅଛି, ତାକୁ ଆମେ କଣ କରୁଛୁ? ପାର୍ଟିସନ କରିଦେଉଛୁ, ମତଲବ ଛୋଟ ଛୋଟ ପାର୍ଟରେ ବ୍ରେକ୍ କରିଦେଇଛୁ। ଛୋଟ ଛୋଟ ପାର୍ଟରେ କଣ କରିଦେଇଛୁ? ବ୍ରେକ୍ କରିଦେଇଛୁ, ହେଲା। ଯଦି ମୁଁ ତମକୁ କହିବି, ହେଲା, ଇମାଜିନ କର, ଭାବିନେ ଗୋଟେ ପାର୍ଟିସନ ଅଛି 1 ରୁ 5, ହେଲା। ତ ତାକୁ ମୁଁ ଛୋଟ ଛୋଟ ପାର୍ଟରେ ବ୍ରେକ୍ କରିଦଉଛି, 1 ରୁ 2, ହେଲା, 2 ରୁ 3, ହେଲା, 3 ରୁ 4, 4 ରୁ 5, ବୁଝିପାରିଲ ପିଲେ? ତ ଇଏ ହଉଛି ଟୋଟାଲ ପାର୍ଟିସନ, ହେଲା। ଆଉ ହେଲା କିମ୍ବା ଇଣ୍ଟରଭାଲ, ହେଲା, ଇଏ ରହିଲା ତମର ଇଣ୍ଟରଭାଲ, ତାକୁ ମୁଁ ଛୋଟ ଛୋଟ ପାର୍ଟରେ ବ୍ରେକ୍ କରିଦେଲି, ଛୋଟ ଛୋଟ ପାର୍ଟରେ ବ୍ରେକ୍ କରିଦେଲି, ଛୋଟ ଛୋଟ ପାର୍ଟରେ କଣ କରିଦେଲି? ବ୍ରେକ୍ କରିଦେଲି, ଠିକ ଅଛି। That is your partition, ହେଲା। ତ କଣ ଅଛି? ଗୋଟେ ଫଙ୍କସନ f ଅଛି, ଡିଫାଇନ କରୁଛି, ଇଣ୍ଟରଭାଲ a b ରେ ଡିଫାଇନ କରୁଛି, ଆଉ ତାର ପାର୍ଟିସନ a is equal to, ହେଲା, ତ a is equal to କେତେ ଅଛି? ପାର୍ଟିସନ a b ଅଛି, ହେଲା। ତ ତାକୁ ମୁଁ କଣ ଛୋଟ ଛୋଟ ପାର୍ଟରେ ବ୍ରେକ୍ କରିଦେଇଛି, ହେଲା। ତ ଷ୍ଟାର୍ଟିଂ ଟା କଣ ରହିବ? A ରହିବ, ମତଲବ 1 ରହିଲା, ଆଉ ଏଣ୍ଡିଂ ଟା କେତେ ରହିବ? 5 ରହିବ, ହେଲା। ତ ଷ୍ଟାର୍ଟିଂ ଟା a ଆଉ ଏଣ୍ଡିଂ ଟା b, ତା ମଝିରେ x0, x1, x2, x3 dot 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 ସବୁ ନମ୍ବର ଗୁଡା ରହିଲା, ଠିକ ଅଛି। Be the partition of AB, ହେଲା, be the partition of AB, ଠିକ ଅଛି, be the partition of AB, ହେଲା। Then consider the sum, ହେଲା, ତ ସେମାନଙ୍କର sum, summation of I is equal to 1 to in କେତେ n f of xi minus f of x minus i, ଠିକ ଅଛି ବୋଲେ f of xi minus f of x minus i ର mod, ଠିକ ଅଛି। ଏମାନଙ୍କର sum, ହେଲା, the set of this sum is infinite, ହେଲା। ତ ଏମାନଙ୍କର ଯୋଉ sum ଟା ଅଛି କଣ ଅଛି? Infinite ଅଛି। କଣ ଅଛି? Infinite ଅଛି, ଠିକ ଅଛି, ହେଲା। If this sets of the sum is bounded above, ହେଲା, ତ ଦେଖ ପିଲେ, ହେଲା, ଯଦି କଣ କହିଛି, if this sets of sum is bounded, ହେଲା, ତ ଏମାନଙ୍କର ଯଦି sum ଟା, ହେଲା, କଣ ହେଲା? ବାଉଣ୍ଡେଡ ହେଲା। ବାଉଣ୍ଡେଡ ମତଲବ ତାର ଗୋଟେ କଣ ଥିବ? ଅପର ଲିମିଟ ଥିବ, ହେଲା। ଦେଖ, ଆମେ ପଢିଥିଲୁ ରିଅଲ ଆନାଲିସିସ ରେ ବାଉଣ୍ଡେଡ ଏବଭ, ବାଉଣ୍ଡେଡ ବିଲୋ, ହେଲା। ତ ବାଉଣ୍ଡେଡ ଏବଭ ମତଲବ ଏମିତି ଗୋଟେ ନମ୍ବର, ହେଲା, ଯାହାଦ୍ୱାରା ସବୁ ଏଲିମେଣ୍ଟ ସେଇ ନମ୍ବରରୁ ଛୋଟ ହଉଥିବେ। ଏମିତି ଗୋଟେ ନମ୍ବର, ହେଲା, ସେଇଟା କଣ ଏମିତି ଗୋଟେ ନମ୍ବର ଅଛି ଯେମିତି ସବୁ ନମ୍ବର ତାଠୁ କଣ ହଉଥିବ? ଛୋଟ ହଉଥିବ, ହେଲା। ତାକୁ କୁହନ୍ତି କଣ? ବାଉଣ୍ଡେଡ ଏବଭ, ହେଲା। ଯେମିତି ମୁଁ ତମକୁ ଏକ୍ସାମ୍ପଲ ଦଉଛି, ହେଲା, ଦେଖ, ଏକ୍ସାମ୍ପଲ ମୁଁ ତମକୁ ଦଉଛି, ଏଇଟା ଲିଭେଇ ଦଉଛି, ହେଲା। ତ ବାଉଣ୍ଡେଡ ଏବଭ ମତଲବ ମୁଁ ତ ଗୋଟେ ଏକ୍ସାମ୍ପଲ ଦେଇଛି, ମାନେ f of n is equal to 1 by n, ହେଲା। ସେଠି ଦେଖ ବୋଲେ ମୁଁ ଭ୍ୟାଲୁ ପୁଟ୍ କଲି 1 by 1, 1 ଆସିଲା, ହେଲା। 1 by 1 by n ରେ ଭ୍ୟାଲୁ 2 ପୁଟ୍ କରୁଛି, ତ 1 by 2, 1 by 3 dot dot dot, last infinite put କରିବି। ଲାଷ୍ଟ କଣ ପୁଟ୍ କରିବି? ଇନଫାଇନାଇଟ। ଇନଫାଇନାଇଟ 1 by infinite କେତେ ହେଇଯିବ? 0 ହେଇଯିବ, ହେଲା। କଣ ହେଇଯିବ? 0 ହେଇଯିବ, ଠିକ ଅଛି। ତ ଧୀରେ ଧୀରେ ନମ୍ବରଟା କଣ ହେଉଛି? କମି କମି ଯାଉଛି। ଧୀରେ ଧୀରେ ନମ୍ବରଟା ଧୀରେ ଧୀରେ କଣ ହେଉଛି ପିଲେ? କମି କମି ଯାଉଛି, ଠିକ ଅଛି ପିଲେ, ହେଲା। ତାହେଲେ ଏଇଟା ଗୋଟେ କଣ? ଡିକ୍ରିଜିଂ ସିକ୍ୱେନ୍ସ। ଏଇଟା ଗୋଟେ କଣ ପିଲେ ତମର? ଡିକ୍ରିଜିଂ ସିକ୍ୱେନ୍ସ, ହେଲା। ଏଇଟା ଗୋଟେ କଣ? ଡିକ୍ରିଜିଂ ସିକ୍ୱେନ୍ସ, ଠିକ ଅଛି ପିଲେ, ହେଲା। ଯଦି ଏଇଟା ଗୋଟେ ଡିକ୍ରିଜିଂ ସିକ୍ୱେନ୍ସ, ହେଲା, ତ ଏହାର ସବୁଠୁ ବଡ ନମ୍ବର କିଏ? 1। ତ 1 ହଉଛି ତମର ସୁପ୍ରିମା। 1 ହଉଛି ତମର କଣ? ସୁପ୍ରିମା, ହେଲା। 1 ହଉଛି ତମର ସୁପ୍ରିମା, ହେଲା। ଆଉ ସବୁଠୁ ଛୋଟ ନମ୍ବର କିଏ? 0, ହେଲା। 0 ରୁ ସମସ୍ତେ କଣ ଅଛନ୍ତି? ବଡ ଅଛନ୍ତି, ହେଲା। 0 ରୁ ସମସ୍ତେ ବଡ ଅଛନ୍ତି ଆଉ 1 ରୁ ସମସ୍ତେ କଣ ଅଛନ୍ତି? ଛୋଟ ଅଛନ୍ତି, ହେଲା। ତ 1 ହଉଛି ସୁପ୍ରିମା ଆଉ 0 ହଉଛି ତମର ଇନଫିମା, ହେଲା। ତାହେଲେ କଣ କହିବା ଦେଖ, ହେଲା, if this set of sum is bounded above, ହେଲା, ଯଦି ବାଉଣ୍ଡେଡ ଏବଭ କହୁଛୁ, ତାହେଲେ ଏମିତି ଗୋଟେ ନମ୍ବର ଅଛି, ହେଲା, କଣ କହୁଛି? ବାଉଣ୍ଡେଡ ଏବଭ, ହେଲା। Then the, ହେଲା, function f is said to be, ହେଲା, ବାଉଣ୍ଡେଡ ଭେରିଏସନ ହେଲା। ତ ତାକୁ ଆମେ କଣ କହିବା? ବାଉଣ୍ଡେଡ ଭେରିଏସନ କହିବା। କଣ କହିବା? ବାଉଣ୍ଡେଡ ଭେରିଏସନ ହେଲା। And the supremum of the set ହେଲା, and the supremum of the set is called the total variation of the function. ତାକୁ ଆମେ କଣ କହିବା? Total variation of the function. ବୁଝିପାରିଲ ପିଲେ? ହେଲା। ତ ସେ କହିଛି କଣ ହେଲା, ଯଦି ଗୋଟେ ଫଙ୍କସନ f ଅଛି ହେଲା, ଡିଫାଇନ କରୁଛି ଗୋଟେ ଇଣ୍ଟରଭାଲ ab ରେ, ଆଉ ତାର ପାର୍ଟିସନ ଅଛି, ତାକୁ ଆମେ ପାର୍ଟିସନ ଛୋଟ ଛୋଟ ପାର୍ଟରେ ବ୍ରେକ୍ କରିଦେଇଛୁ ହେଲା। Be the partition AB, consider the sum ହେଲା, ତ ସମସ୍ତଙ୍କର ସମ୍ କୁ ହେଲା, f of xi, ତ summation of I equal to 1 to n, so କଣ ରହିଲା? Mod of f of xi minus f of x minus କେତେ i minus 1 ର mod ହେଲା। The set is କଣ? Infinite. The sum is set is infinite. If the set of the sum is bounded above, କଣ କହୁଛି? Bounded above ଅଛି। କଣ କହୁଛି? Bounded above ଅଛି ହେଲା, then the function f is said to be bounded variation ହେଲା। ଯଦି କଣ କହୁଛି? If the set of the sum ହେଲା, ଯଦି bounded above ଅଛି, set of the sum କଣ ହେଇଛି? ସବୁ ସେଟ୍ ମାନଙ୍କର sum ଯଦି କଣ ହେଲା, ଗୋଟେ bounded above ଆସିଲା, ତାହେଲେ ତାକୁ ଆମେ ସେଇ ଫଙ୍କସନ କଣ କହିବା? କଣ କହିପାରିବା? Bounded variation. କଣ କହିପାରିବା? Bounded variation. And the supremum of the set ହେଲା, supremum ଯେ କଣ ଅଛି? ବଡ ଅଛି, ସେଇ ସେଟ୍ ସବୁଠୁ ବଡ ନମ୍ବରଟାକୁ ଆମେ କଣ କହିବା? Bounded variation, the total variation of the function. କଣ? Total variation of the function f on ab. ଠିକ ଅଛି ପିଲେ? ହେଲା। ତାକୁ ରିପ୍ରେଜେଣ୍ଟ କେମିତି କରିବା? Denoted by v of ab or vf ab. ଆକୁ ଆମେ ଏମିତି ରିପ୍ରେଜେଣ୍ଟ କରୁ। ବୁଝିପାରିଲ ପିଲେ? V of ab ହେଲା or vf ab ହେଲା। It is also affiliated as, ଆକୁ ଏମିତି ବି ଲେଖିପାରିବେ, VF or VF ମଧ୍ୟ ଲେଖିଲେ ଚଳିବ। ତ ଯେମିତି ତମେ ରିପ୍ରେଜେଣ୍ଟ କରିପାରିବ, ଠିକ ଅଛି। ତ VF is equal to summation of ହେଲା, କଣ ରହିଲା ପିଲେ? Summation of ହେଲା I is equal to 1 to n f of xi minus f of କଣ xi minus 1। କଣ? F of xi minus 1। ବୁଝିପାରିଲ? ହେଲା। ଏବେ the supremum being taken over the partition ହେଲା, କଣ କହୁଛି? ସୁପ୍ରିମମ୍ ମତଲବ ସବୁଠୁ ବଡ ଭ୍ୟାଲୁକୁ ଆମେ ନବା। କଣ କହୁଛି? ସୁପ୍ରିମମ୍ ସବୁଠୁ ଆମେ ବଡ ଭ୍ୟାଲୁକୁ ନବା ହେଲା। The supremum being taken over all the partition of AB ହେଲା, hence the function f is said to be bounded variation ହେଲା। ତ କଣ କହିଛି? The supremum being taken ହେଲା, ତ supremum means ସବୁଠୁ ବଡ ଭ୍ୟାଲୁକୁ ଆମେ supremum କହିବା ହେଲା। କଣ କହିଛି? And the supremum of the set ହେଲା, supremum ଯୋଉ set ର ସବୁଠୁ supremum value କୁ ହେଲା, the supremum being taken over the partition AB ହେଲା, then hence the function f is said to be bounded variation ହେଲା, if and only if, condition ଦେଖ, if and only if it is total variation function is finite. କଣ ହେଇଥିବ? Total variation function କଣ ହେଇଥିବ? Finite ହେଇଥିବ ହେଲା, ତ infinite ହେଇନଥିବ ହେଲା। ତାହେଲେ obviously less than କଣ ହେଇଥିବ? Infinite ରୁ ଛୋଟ ହେଇଥିବ। କଣ? Less than infinite ମତଲବ infinite ରୁ ଛୋଟ ହେଇଥିବ। ଠିକ ଅଛି ପିଲେ? ହେଲା। ତ I hope ଏଇଟା ତ କଣ ଥିଲା ତମର ଇଣ୍ଟ୍ରୋଡକ୍ସନ କ୍ଲାସ କାର? ବାଉଣ୍ଡେଡ ଭେରିଏସନ ହେଲା। I hope ତମେ ବୁଝିପାରୁଥିବ। ତ ଭିଡିଓକୁ ପଜ କରି ଫଟାଫଟ ନୋଟ ଡାଉନ କରିଦିଅ। ଆମେ ୟାର ଗୋଟେ କଣ ଏକ୍ସାମ୍ପଲ କରିବା, ଠିକ ଅଛି। ତ ଦେଖ ପିଲେ, ଗୋଟେ ଏକ୍ସାମ୍ପଲ ଦେଖିବା ହେଲା। ତ କଣ ଦେଇଛି? ଶୋ that ହେଲା, ଦ ଫଙ୍କସନ, ତ ଗୋଟେ ଫଙ୍କସନ ଦେଇଛି କେତେ? F of x is equal to sin x ଦେଇଛି ହେଲା, is of bounded variation କେତେ? Of interval 0, pi by 2 ହେଲା। ତ 0, pi by 2 ରେ bounded variation ହବ ହେଲା। ତ ଏଇଟା ଆମେ କଣ ଗୋଟେ ବେସିକ ଡେଫିନେସନ ନେଇଛୁ ହେଲା। ତ ଏଇଟା ଆମେ କଣ ଡାଇରେକ୍ଟ ମେଥଡ ରେ କରିବା ହେଲା। ୟା ପରେ ଯେତେବେଳେ ଆମେ ଏକ୍ସାମ୍ପଲ ଗୁଡା ଦେଖିବା, ତାକୁ ଆମେ ତାର ଆକର୍ଡିଂ ଟୁ ଫର୍ମୁଲାସ କରିବା ହେଲା। ତ ଦେଖ ପିଲେ, ସିମ୍ପଲ କଥା, ଗୋଟେ ଫଙ୍କସନ ଦେଇଛି f of x କେତେ? Sin x। ତ sin x ଗୋଟେ ଫଙ୍କସନ ହେଲା, ଆଉ ଇଣ୍ଟରଭାଲ କେତେ ଦେଇଛି? 0 to pi by 2 ହେଲା। ତ ଦେଖ ପିଲେ, ମୁଁ ଯଦି sin x ର ଡାଇଗ୍ରାମ ଡ୍ର କରିବି ହେଲା, sin x ର ଗ୍ରାଫ ଡ୍ର କରିବି ହେଲା, ତ 0 ହେଲା, ତ 0 ରୁ ନେଇକି ପାଇ ବାଇ 2 ଯାଏ ହେଲା। ତ 0 ରୁ ନେଇକି ପାଇ ବାଇ 2 ଯାଏ, ଦେଖ, 0 ରୁ ନେଇକି କେତେ ପିଲେ ତମର ପାଇ ବାଇ 2 ଯାଏ ହେଲା, 0 ନେଇକି ପାଇ ବାଇ 2 ଯାଏ ହେଲା। ଏଇଟା ତ ପାଇ ବାଇ 2 ହେଲା, 0 ରୁ ନେଇକି ପାଇ ହେଲା। ତ ଦେଖ, 0 ରୁ ନେଇକି କେତେ ପିଲେ ତମକୁ କହିବି ପାଇ ବାଇ 2 ଯାଏ, ତ ତା ଭ୍ୟାଲୁ କଣ ଥାଏ? ବଢି ବଢି ଯାଏ ହେଲା। କାଇଁ ଦେଖ ପିଲେ, ତ sin x ର ଭ୍ୟାଲୁ ହେଲା, ତ 0 ର ଭ୍ୟାଲୁ କେତେ ହଉଛି? sin ମୁଁ ଯଦି କହିବି ହେଲା, sin x ହେଲା, ତ sin 0 ର ଭ୍ୟାଲୁ, sin 0 ହଉଛି 0 ହେଲା। Sin ତାପରେ କେତେ? Sin ତାପରେ ମୁଁ ଯଦି କହିବି 30, sin 30 ର ଭ୍ୟାଲୁ କେତେ ବୋଲେ 1/2 ହେଲା। Sin 45 ହେଲା, ତ 45 କେତେ ବୋଲେ 1/√2। କେତେ ହଉଛି? 1/√2 ହେଲା। ତାପରେ କେତେ ହେଲା? Sin 60, sin 60 କେତେ ବୋଲେ √3/2 ହେଲା। ତ sin 90, sin 90 କେତେ ହେଇଗଲା ତମର? 1 ହେଲା। କେତେ ହେଲା? ତ ଭ୍ୟାଲୁ ଗୁଡା କଣ ବଢି ବଢି ଯାଉଛି। ଭ୍ୟାଲୁ ଗୁଡା କଣ ହଉଛି ପିଲେ ତମର? ବଢି ବଢି ଯାଉଛି। ଠିକ ଅଛି ପିଲେ? ହେଲା। ଭ୍ୟାଲୁ କଣ ହଉଛି ପିଲେ? ବଢି ବଢି ଯାଉଛି ହେଲା। ତାହେଲେ ଗୋଟେ ଇନକ୍ରିଜିଂ ଫଙ୍କସନ ହେଲା। ତାହେଲେ f of x equal to ମୁଁ କଣ ନେଇଛି? Sin x ହେଲା। ଇଣ୍ଟରଭାଲ, ତ ଇଣ୍ଟରଭାଲ କେତେ ଦେଇଛି ପିଲେ? ଇଣ୍ଟରଭାଲ ଦେଇଛି 0 to pi by 2, close interval 0 to pi by 2। ଠିକ ଅଛି। ଏବେ ତାର f dash x କଲି, ତ sin x ର ଡେରିଭେଟିଭ କଣ? Cos x ହେଲା। ତ cos x is greater than 0, cos x ଟା କଣ ହବ ପିଲେ ତମର? Greater than 0 ହବ, ପଜିଟିଭ ହେଲା। ତ cos x ବି ଦେଖ, 0 to pi by 2 ମତଲବ କଣ? First quadrant. 0 to pi by 2 ମତଲବ ମୁଁ ଯଦି କହିବି 0 to pi by 2, ତ ଏଇ କ୍ୱାଡ୍ରାଣ୍ଟ ରେ କଣ ତମେ ଜାଣିଛ? ଅଲ୍ ପଜିଟିଭ। ଏଇ କ୍ୱାଡ୍ରାଣ୍ଟ ରେ ଅଲ୍ ପଜିଟିଭ ହେଲା। ତ ତାହେଲେ f of x is increasing function ହେଲା। ତ f of x କଣ ମତଲବ sin x ଟା ଗୋଟେ ଇନକ୍ରିଜିଂ ଫଙ୍କସନ। କୋଉଠି? 0 to pi by 2 ଭିତରେ ହେଲା। 0 to pi by 2 ଭିତରେ sin x ଟା କଣ ଗୋଟେ increasing function. So the function is monotonic increasing ହେଲା। ତ monotonic function କାହାକୁ କୁହାଯାଏ? ଆଇଦର ଫଙ୍କସନ ଟା ଇନକ୍ରିଜିଂ ଫଙ୍କସନ ଥିବ, ନହେଲେ ଡିକ୍ରିଜିଂ ଥିବ। ବୁଝିପାରିଲ? ଆଇଦର ଇନକ୍ରିଜିଂ ଥିବ, ନହେଲେ ଡିକ୍ରିଜିଂ ଥିବ। ଠିକ ଅଛି ପିଲେ? ହେଲା।
ତ ତମେ ଏଠି ଜାଣିପାରୁଛ ତ sin x ଟା ଗୋଟେ କଣ ଇନକ୍ରିଜିଂ ଫଙ୍କସନ। କୋଉ interval? 0 to pi by 2 interval ରେ sin x ଟା ତମର ଗୋଟେ କଣ ଇନକ୍ରିଜିଂ ଫଙ୍କସନ ହେଲା। ତାହେଲେ ତମେ କହିପାରିବ ହେଲା, which shows that the f of x ଗୋଟେ sin x is function is bounded variation ହେଲା। କଣ ବୋଲେ bounded variation ହେଲା। ତ କାହିଁ ଏଟା ଗୋଟେ ଯେହେତୁ ଗୋଟେ monotonic increasing function ହେଲା, ତାହେଲେ bounded variation କୋଉ interval 0 to pi by 2? ତ ଫର୍ଷ୍ଟ କ୍ୱାଡ୍ରାଣ୍ଟ ରେ ହେଲା। ତ ଫର୍ଷ୍ଟ କ୍ୱାଡ୍ରାଣ୍ଟ ରେ sin x ଟା ହଉଛି କଣ ତମର increasing function, first quadrant ଟା increasing function ହେଲା। ଆଉ ସେଇଠି ତମର କଣ ମ୍ୟାକ୍ସିମମ୍ ଭ୍ୟାଲୁ ମଧ୍ୟ ମିଳିବ ହେଲା, ମ୍ୟାକ୍ସିମମ୍ ମୋନୋଟୋନିକ ଫଙ୍କସନ ଭ୍ୟାଲୁ ମଧ୍ୟ ମିଳିବ ହେଲା, ମତଲବ ତମ ସୁପ୍ରିମା ଭ୍ୟାଲୁ ମଧ୍ୟ ମିଳିଯିବ ହେଲା। ତାହେଲେ ତମେ କହିପାରିବ sin x ଟା ହଉଛି ତମର କଣ ବାଉଣ୍ଡେଡ ଭେରିଏସନ ଫଙ୍କସନ ହେଲା। I hope student ତମେ ଆରାମସେ ବୁଝିପାରୁଥିବ। ତ thank you for watching, student.